59th national press ଡେରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ସୁଜ୍ଞାନ ଚୌଧୁରୀ ମହୋଦୟ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ପବିତ୍ର କୁମାର ପାତ୍ର ମହୋଦୟ, ଉପସ୍ଥିତ ଥିବା ଟିକେ ଆଗରୁ ଆପଣଙ୍କ ପାଖେ କଥା ରଖୁଥିବା ମୋର ବଡ଼ ଭାଇ ଆଡ଼ଭୋକେଟ୍ ଜେନେରାଲ ଆମ ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ଇଏ ସଂଘରେ ଓତପ୍ରୋତ ହେଇ ଜଡ଼ିତ ହେଇଥିବା ଆମ ଉତ୍କଳ ପ୍ରଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ପ୍ରେସ୍ ଡେର ଶୁଭେଚ୍ଛା। ସୁଜ୍ଞାନ ବାବୁ ମୋତେ ଗୋଟେ ସୁଯୋଗ ଦେଲେ କି ଗୋଟେ ପ୍ରେସ୍ ଦିନରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ସାମ୍ବାଦିକତା କରୁଥିବା ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଇବାର ଗୋଟେ ସୁଯୋଗ ମୋତେ ମିଳିଲା, ତା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁମାନେ, ଆମେ ଜାଣିଛେ, ପୀତାମ୍ବର ଭାଇ କହୁଥିଲା ବେଳେ ମୁଁ ଭାବୁଥିଲି କି ଆଜିକାଲି ମିଡ଼ିଆର ଭାବ ବେଗ ସବୁ ବଦଳିଗଲାଣି। ଆଗରେ ସାମ୍ବାଦିକତା ବହୁତ ଡିଫିକଲ୍ଟ ଥିଲା। ମୁଁ କହୁଛି ପୀତାମ୍ବର ଭାଇ, ମୁଁ ଯେତେବେଳେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ମୁଁ ସେତେବେଳେ ଗୋଟେ ପ୍ରେସ୍ ଡେକୁ ଆସିଥିଲି। ସେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା। ସାମ୍ବାଦିକଙ୍କ ସଭାକୁ ଆସିଲେ ପଲିଟିକାଲ ଲୋକଙ୍କୁ ଭାରାକ୍ରାନ୍ତ ଲାଗେ, ଏଇଥିପାଇଁ ସେତେବେଳେ ଇଣ୍ଟେଲେକ୍ଚୁଆଲ ଜର୍ଣ୍ଣାଲିଜିମ୍ ବହୁତ ଥିଲା। ଆମେ ଏଡ଼ିଟୋରିଆଲଟେ ପଢ଼ିଲେ ଆମକୁ ଓଡ଼ିଶାର ଗୋଟେ ବିଷୟ ଉପରେ ଜ୍ଞାନ ଆସିଯାଉଥିଲା, ଆଉ ସବୁଦିନର ଏଡ଼ିଟୋରିଆଲ ଆମେ କଲେକ୍ଟ କରି ରଖୁଥିଲୁ। ଯେବେ ଆମେ 2003ରୁ 2009 ପର୍ଯ୍ୟନ୍ତ ମୁଁ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ମୁଁ ଭାବେ କି ଆମେ ଆଉ କେଉଁଠି ଭାଷଣ ଦେଲାବେଳେ ସେଇ ଟପିକ୍ ଉପରେ ଆମ ଓଡ଼ିଶାର ଦର୍ପଣ ସେଇଟା ଥିଲା କି ଏଡ଼ିଟୋରିଆଲରେ ସମ୍ବାଦ କ'ଣ କହୁଛି, ଧରିତ୍ରୀ କ'ଣ କହୁଛି, ସମାଜ କ'ଣ କହୁଛି। ତ ଆମ ପାଇଁ ଗୋଟେ ଗାଇଡ଼ିଂ we ସେ ଥିଲା, ସେଇ ବାଟରେ ଯିବା ଦରକାର ଯାହା ଏଡ଼ିଟୋରିଆଲରେ ଆସିଛି, କାରଣ ସେଇଟା ହିଁ ଆମ ଡେଭଲପମେଣ୍ଟର ଦିଶା ଥିଲା। ଆଜି ପୀତାମ୍ବର ଭାଇ କେଡ଼େ ସୁନ୍ଦର ଭାଷଣ ଦେଲେ। ସୋସିଆଲ ମିଡ଼ିଆରେ ସେଇ ଫଟୋ ପଡ଼ିଲା ପରେ ଯଦି ଲାଇକ୍ ମିଡ଼ିଆ ସେୟାର ହେଲାନି, ତାହେଲେ ଲାଗିବ କି ଏତେ ବଢ଼ିଆ କଥାକୁ ସାମାଜିକ ଗଣମାଧ୍ୟମରେ ଲୋକ ପସନ୍ଦ କରୁନାହାନ୍ତି। ତେଣୁ ପସନ୍ଦ ଅପସନ୍ଦର ଆମେ ଆଜି ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ସ୍ତମ୍ଭ ଅଛି, ଆମେ ଚତୁର୍ଥ ସ୍ତମ୍ଭ। ଆମେ ପୀତାମ୍ବର ଭାଇଙ୍କୁ ମୁଁ ପଚାରୁଥିଲି, ମୁଁ ଆପଣ ଆସିଛନ୍ତି ଭାବି ମୁଁ ଆସିଲି। ପୀତାମ୍ବର ଭାଇ କହିଲେ ଆପଣ ବି ଆସୁଛନ୍ତି ଶୁଣି ମୁଁ ବି ଆସିଲି। ପୀତାମ୍ବର ଭାଇ ମୁଁ ପ୍ରଥମ ଥର ପାଇଁ ଗୋଟେ ସଭାରେ ଏକଜୁଟ ହେଲୁ। ଇଏ ହେଉଛି ଆଜି ପ୍ରେସ୍ ଡେ। ବନ୍ଧୁମାନେ, ଓଡ଼ିଶାରେ କ'ଣ ଚାଲୁଥିଲା, କ'ଣ ଚାଲିବ, ଆଗକୁ ଓଡ଼ିଶା କେମିତି ହେବ, ଆପଣମାନେ ଗାଁ ଗହଳିରେ ଯେତେବେଳେ ସମାଜ ମାନେ ଆଗରେ ଇତିହାସରେ ଯେ ଛାତ୍ରଛାତ୍ରୀ ଥିବେ ସେମାନେ ଜାଣିଛନ୍ତି, ସବୁବେଳେ ସେତେବେଳେ ଇତିହାସରେ ଦିନେ ସୋର୍ଡ଼ ବଳଶାଳୀ ଥିଲା। ତାପରେ ଲୋକ ଆଗକୁ ଆସି "Pen is mightier than sword" କହିଲେ। ଆଜି ମୋତେ ଲାଗୁଛି ପେନ୍ ଅପେକ୍ଷା ମୋବାଇଲ is ମାଇଟର ହେଇଯାଉଛି। ତେଣୁ ଆମକୁ ସାମାଜିକ ଗଣମାଧ୍ୟମରେ ୟାକୁ କଣ୍ଟ୍ରୋଲ କରିବାର ଅଛି। କିଛି କଥା ଆମେ ଯେତେବେଳେ ସମାଜରେ କିଛି ସମସ୍ୟାକୁ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କର ସ୍ତମ୍ଭ ଦେଖୁ, ଆମକୁ ଲାଗେ ଏଇଟା ଠିକ୍ ହେଇଥିବ, ଏ ସାମ୍ବାଦିକ କେବେ ଏମିତି ଲେଖିପାରିବେନି, ସେ କେବେ ବାୟସ୍ଡ ହେଇପାରିବେନି, ସେ ଠିକ୍ କହୁଥିବେ।
କିନ୍ତୁ ଯେତେବେଳେ ଆଉ କିଛି ଜଣଙ୍କର କଥା ଆମେ ଦେଖୁ, ଆମେ ଆମ ଉପରେ ରାଗ ଅଛି ତ ସେଥିପାଇଁ ସେମିତି ଲେଖିଦେଇଥିବେ। ତ ତାର ଅର୍ଥ କେଉଁଠି ନା କେଉଁଠି ମୁଁ ତ ଭାବେ ମୁଁ ମୋ ନିର୍ବାଚନ ମଣ୍ଡଳୀର ଏବେ ବି ଯେତିକି କଥା ପେପରରେ ବାହାରେ, ମୁଁ ତୁରନ୍ତ ଭାବରେ ତାଙ୍କୁ କନସର୍ନ ଅଫିସରମାନଙ୍କୁ ପଠେଇ ତାର ରିଭ୍ୟୁ ନେଇଯାଏ କି ଯାହା ସେମାନେ ଲେଖିଛନ୍ତି ତାର ଯଦି ସତ୍ୟତା ଅଛି ତାହେଲେ ତୁରନ୍ତ ଭାବେ କାମ ହଉ। କାରଣ ଗ୍ରାସରୁଟ୍ରେ ସବୁ ଦେଖିବା କରିବାର ସୌଭାଗ୍ୟ ରାଜନୀତି ଲୋକଙ୍କୁ ମିଳେନି। କିନ୍ତୁ ସବୁ ସମୟରେ ଆପଣମାନେ ବିଭିନ୍ନ ସମସ୍ୟା ସହିତ ସାଧାରଣ ଲୋକର ଛୋଟ ଛୋଟ ସମସ୍ୟାକୁ ଆପଣମାନେ ଖବରକାଗଜରେ ହଉ, ପ୍ରିଣ୍ଟସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଉତ୍ଥାପନ କରୁଥିବା କାରଣରୁ, ସାମାଜିକ ଗଣମାଧ୍ୟମରେ ବି ହଉ, ତାକୁ ଆମକୁ ସମାଧାନ କରିବାର ସୁଯୋଗ ମିଳିଛି। ଆପଣମାନେ ପ୍ରକୃତରେ ଲୋକଙ୍କ ସ୍ୱର। ଏ ଲୋକଙ୍କ ସରକାରରେ ଲୋକଙ୍କର ସ୍ୱର ସବୁବେଳେ ଇମ୍ପୋର୍ଟାଣ୍ଟ। କିନ୍ତୁ ଲୋକଙ୍କ ସ୍ୱର ଯେତେବେଳେ ଦିଶାହୀନ ହେବ, ସେବେ ସମାଜ ବି ଦିଶାହୀନ ହେଇଯିବ। ସମସ୍ତେ ସମସ୍ତଙ୍କର ଗୁରୁତ୍ୱ ବହନ କରିବେ। ଚାରି ସ୍ତମ୍ଭ ଭିତରୁ ଯଦି ଗୋଟିଏ ସ୍ତମ୍ଭ ଠିକ୍ ନାହିଁ, ତାହେଲେ ଛାତ ତ ଠିକ୍ ରହିବନି, ଗଳି ତ ପଡ଼ିବ। ତେଣୁ ମୋର ଆଜି ପ୍ରେସ୍ ଡେରେ ଆପଣମାନଙ୍କ ପାଖେ ଅପେକ୍ଷା, ଉପମୁଖ୍ୟମନ୍ତ୍ରୀ ଭାବେ ଉତ୍କର୍ଷ ଓଡ଼ିଶା ବା ବିକଶିତ ଓଡ଼ିଶା ଗଢ଼ିବା ପାଇଁ 2036କୁ ଆମେ ଲକ୍ଷ୍ୟ ରଖିଛେ। ଉତ୍କର୍ଷ ଓଡ଼ିଶା ହେଲେ ଯାଇ ବିକଶିତ ଭାରତ 2047ରେ ହେବ। ତେଣୁ ଓଡ଼ିଶା ପାଇଁ ଇଣ୍ଡଷ୍ଟ୍ରିରେ, ଓଡ଼ିଶା ପାଇଁ ଆମ କଲଚରରେ, ଓଡ଼ିଶା ପାଇଁ ଆମ ଟୁରିଜିମରେ, ଓଡ଼ିଶାରେ ଯେତେବେଳେ ଅପପୃଷ୍ଟି ଆସୁଛି, ଓଡ଼ିଶାରେ ଯେଉଁଠି ଯେଉଁଠି ଆମ ଓଡ଼ିଶା ବିପଦରେ ଅଛି ବୋଲି ଆମକୁ ଅନୁଭବ ହେଉଛି, ଆମ ଓଡ଼ିଆ ଲୋକ ଅସୁବିଧାରେ ଅଛନ୍ତି ବୋଲି ଆମକୁ ଅନୁଭବ ହେଉଛି, ଆପଣଙ୍କ ଶାଣିତ କଲମ ଗୋଟେ ଭଲ ଭାଷା ନେଇ ଲେଖା ହେବା ଦରକାର। କାହାକୁ ଗାଳି ଦେଇ ଲେଖିବାଟା ମୁଁ ଭାବେ ଉଚ୍ଚକୋଟୀର ସାମ୍ବାଦିକତା ନୁହେଁ। ସାମ୍ବାଦିକ ସେଇ ଯେ ଦି ଶବ୍ଦ ଲେଖିଦେଲେ ବି ପୁରା ବିଷୟ ବୁଝା ପଡ଼ୁଥିବ। ତ ଆଜିକା ଦିନରେ ମୁଁ ଭାବୁଛି ଯଦି ଯୁଗ ବଦଳୁଛି, ପୁଣି ଆମେ ସବୁ କଥାରେ ବୁଲି ବୁଲିକି ସେଇ ଜାଗାରେ ପହଞ୍ଚି ଯାଉଛେ।